ଦୃଷ୍ଟି ରଖିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ବତନ୍ତ୍ର ନିର୍ଦ୍ଦେଶନାମା ଜାରି ହୋଇଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏବେ ଦିଲ୍ଲୀ ସମେତ ଦେଶର କିଛି ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ସଜାଗ ହୋଇଛନ୍ତି। ରାଜ୍ୟର ସମସ୍ତ ରେଳ ଷ୍ଟେସନ ଓ ବିମାନ ବନ୍ଦରରେ ସ୍କ୍ରିନିଂ ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 18 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ମୁଁ ଆମର ACS ତଥା ମୋ ଡିପାର୍ଟମେଣ୍ଟର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀକୁ ଚିଠି ଆକାରରେ ଜଣାଇଥିଲି ଯେ ଦିଲ୍ଲୀରୁ ଯେହେତୁ ଆମେ କୋରୋନା ପାଇଁ ବହୁତ ଖବର ଆସୁଛି, ଦିଲ୍ଲୀରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଟିକେ ସ୍କ୍ରିନିଂ ରଖାଯାଉ, ତୀକ୍ଷ୍ଣ ଦୃଷ୍ଟି ରଖାଯାଉ। ଦରକାର ପଡ଼ିଲେ ଆମେ ସାଙ୍ଗେ ସାଙ୍ଗେ କିଛି ଷ୍ଟେପ୍ କରିପାରିବୁ, ଯେମିତି ଆଗାମୀ ଦିନରେ କୋରୋନା ଓଡ଼ିଶା ସରକାର ନିୟନ୍ତ୍ରଣ କରିପାରିଥିଲା, ଏଥର ମଧ୍ୟ କରିବାର ଉଦ୍ୟମ ଜାରି ରହିଛି। ତେଣୁ ସେଇ ନିର୍ଦ୍ଦେଶ ଅନୁସାରେ ପାର୍ଟିକୁଲାରଲି ଦିଲ୍ଲୀରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ତୀକ୍ଷ୍ଣ ଦୃଷ୍ଟି ରଖାଯାଉଛି, ବାହାରୁ ଯେଉଁମାନେ ଅଛି ତାଙ୍କୁ ମଧ୍ୟ ସର୍ଭେଲେନ୍ସ ରଖାଯାଉଛି ଏବଂ ମୋର ଡିପାର୍ଟମେଣ୍ଟ ସେଥିରେ ସବୁ ଖସଡ଼ା ପ୍ରସ୍ତୁତି। Everybody should follow.